୩୨ ଦିନ ପରେ ହେଲା ଶବଦାହ। ପୁଅର ଶବ ପାଇଁ ବାପାଙ୍କୁ ଡିଏନ୍ଏ ଟେଷ୍ଟ ଦେବାକୁ ପଡ଼ିଲା। ପୁଅର ମୁହଁ ଶେଷ ଥର ପାଇଁ ଦେଖିବାର ଥିଲା ଆଶା। ମାସେ ପରେ ପୂରଣ ହେଲା ପରିବାର ଲୋକଙ୍କ ଆଶା। ଗାଁ ମାଟିରେ ମରଶରୀର ପହଞ୍ଚିବା ପରେ ଇଏ ହେଉଛି ତା ପରର ଦୃଶ୍ୟ। କାନ୍ଦି କାନ୍ଦି ଫାଟି ପଡୁଛି ପରିବେଶ। ସମସ୍ତେ ଛାତି ବାଡ଼େଇ କାନ୍ଦୁଛନ୍ତି ଆଉ ସମସ୍ତେ ଏବେ ଧୈର୍ଯ୍ୟହରା। ମୃତ୍ୟୁର ମାସେ ପରେ ମୃତଦେହ ପାଖରେ ପାଇ ବି ପରିବାର ଲୋକେ ମୁଣ୍ଡ ପିଟି କାନ୍ଦୁଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ପୁଅର ଶବ ପାଇଁ ବାପାକୁ ଡିଏନ୍ଏ ଟେଷ୍ଟ ବି ଦେବାକୁ ପଡ଼ିଲା। ପରିବାର ଲୋକେ ଚାତକ ଭଳି ଚାହିଁ ବସିଥିଲେ, କେବେ ଫେରିବ ପୁଅର ମୃତଦେହ। ସୂଚନା ରହିଛି, କୋଲକାତାରେ ରହି ପୁଅ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବାହାନଗା ଟ୍ରେନ୍ ଦୁର୍ଘଟଣା ସବୁ ଛାରଖାର କରିଦେଲା। ପୁଅ ଚାଲିଯାଇ ନିଜେ ଏବେ ପୁରା ପରିବାର ଉପରେ ବୋଝ ଲଦି ଦେଇଯାଇଛି। କେମିତି ନିଜର ପେଟ ପୋଷିବେ, କେମିତି ଘର ଚଳିବ, ତାକୁ ନେଇ ଏବେ ପରିବାର ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏଣ୍ଡୁଳାପୁର ଗାଁର ପୁରୁଷୋତ୍ତମ ମହାନ୍ତି ଜୁନ୍ 2 ତାରିଖରେ ଭଦ୍ରକ ଷ୍ଟେସନରୁ ନିଜ କର୍ମକ୍ଷେତ୍ର କୋଲକାତାକୁ ବାହାରିଥିଲେ ପୁରୁଷୋତ୍ତମ। ହେଲେ ଅଧା ରାସ୍ତାରେ କରମଣ୍ଡଳର କରାଳ ରୂପ ଦେଖାଇଥିଲା, ଆଉ ଯେଉଁଥିରେ ଆଖି ବୁଜିଥିଲେ ଘରର ରୋଜଗାରିଆ ପୁଅ। ମଲା ପୁଅର ମୁହଁ ତ ଦେଖିନଥିଲେ, ହେଲେ ଧୈର୍ଯ୍ୟ ବି ହରାଇ ନଥିଲେ। ପୁଅକୁ ଶେଷ ଥର ପାଇଁ ନିହାତି ଦେଖିବାର ପଣ କରିଥିଲେ ପରିବାର ଲୋକେ। ଆଉ ଯେଉଁଥିପାଇଁ ବାହାନଗାରୁ ଭୁବନେଶ୍ୱର ଦୌଡ଼ି ବୁଲୁଥିଲେ। ଏମିତି ଦୌଡ଼ି ଦୌଡ଼ି ତାଙ୍କ ପାଦରୁ ଚପଲ ବି ଖୋଲି ଯାଇଥିଲା। ଶେଷରେ ଭରସା ହେଲା ଡିଏନ୍ଏ ଟେଷ୍ଟ। ଡିଏନ୍ଏ ଟେଷ୍ଟ ପରେ ଏବେ ଗାଁ ମଶାଣିରେ ପହଞ୍ଚି ପାରିଲା ମୃତଦେହ। ଆଉ ଶେଷ ଥର ପାଇଁ ପରିବାର ପରିଜନ ଦେଖିପାରିଲେ ପୁରୁଷୋତ୍ତମଙ୍କୁ, ଆଉ ତାଙ୍କର ମୁହଁରେ ନିଆଁ ଦେଇପାରିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।